ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ମ୍ୟାଥ୍ ସେଟ୍ 1 କରିବା। ତ ଦେଖନ୍ତୁ, ଏଠାରେ ଭେରାଇଟି କୋଶ୍ଚିନ୍ସ ଅଛି। ତ ଆଜି ଆମେ ୟାକୁ ପ୍ରାକ୍ଟିସ୍ କଲା ପରେ ଆମେ ସିଲାବସ୍ ୱାଇଜ୍ ଆମେ ସବୁ କଭର୍ କରିବା। ତ average, percentage, time and work ଇତ୍ୟାଦି ସବୁ କଭର୍ କରିବା। କିନ୍ତୁ ଦେଖନ୍ତୁ, ଜିକେ ସେଟ୍ ପ୍ରତିଦିନ ଚାଲିଛି, ତେଣୁ ମ୍ୟାଥ୍ ସେଟ୍ ରେଗୁଲାରଲି ଆସିବ ନାହିଁ। ବଟ୍ ଆପଣଙ୍କର ସିଲାବସ୍ ୱାଇଜ୍ ଆପଣଙ୍କର କଭର୍ ହେଇଯିବ ଏବଂ ପ୍ରତିଦିନ ଟେଲିଗ୍ରାମ ଗ୍ରୁପ୍ରେ ମୁଁ କିଛି ନା କିଛି ଆପଣଙ୍କୁ କୋଶ୍ଚିନ୍ସ ଦେବି, ଯାହାଦ୍ୱାରା ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ ପ୍ରଥମେ ଚାଲନ୍ତୁ, ପ୍ରଥମ question, Jay obtained 73, 68, 46, 79 and 58 marks out of 100 in English, mathematics, physics, chemistry and biology. What is his average mark? ତ ଆଭରେଜ୍ ବାହାରି, ଆଭରେଜର ସୂତ୍ର ଶୁଣନ୍ତୁ। ଆଭରେଜ ମୁଁ କ୍ଲାସ୍ କରିଛି, ଯଦି ଦେଖିନାହାନ୍ତି ପ୍ଲେ ଲିଷ୍ଟରେ ଯାଇକି ଦେଖିନେବେ। ବହୁତ ପୁରୁଣା କ୍ଲାସ୍, ଗୋଟେ ଇୟର୍ ପୂର୍ବରୁ କ୍ଲାସ୍। ତ ଆପଣମାନେ ତାହାକୁ ମଧ୍ୟ ଯାଇ ଦେଖିପାରିବେ। ମୁଁ ପ୍ଲେ ଲିଷ୍ଟ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଥିଲି ଏବଂ ପ୍ଲେ ଲିଷ୍ଟରେ ଆପଣ ଚେକ୍ କଲେ ମିଳିଯିବ, OSSSC math ବା ସମଥିଙ୍ଗ ଲେଖା ହେଇଛି। ତ ଦେଖନ୍ତୁ, ଆଭରେଜ ହେଲା କ'ଣ? ସମ୍ ଡିଭାଇଡ଼େଡ଼ ନମ୍ବର। ଏଇଟା ହେଲା ଆଭରେଜର ସୂତ୍ର। ତ ଏଠି ସମ୍ କେତେ? ତ ସମ୍ ମାନେ 1, 2, 3, 4, 5 ଯେଉଁ ଅଛି, 73, 68, 46, 79, 58, ୟାଙ୍କର ସମ୍ ଡିଭାଇଡ଼େଡ଼ ନମ୍ବର। ନମ୍ବର କେତେଟା? 1, 2, 3, 4, 5, ଏଇ 5। ତ ୟାଙ୍କର ସମ୍ ମାନେ ତାଙ୍କ ମିଶ୍ରଣ ଫଳ ଡିଭାଇଡ଼େଡ଼ ନମ୍ବର। ତ ସେଇଟା ହେଲା ଆମର କ'ଣ? ଆଭରେଜ। ଏଇଟା ହେଲା ଆଭରେଜର ମାନେ ୟୁନିଭର୍ସାଲ ଫର୍ମୁଲା। ତ ଆମେ କିପରି ତାକୁ ଇଜିଲି ସଲ୍ଭ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବଂ ଆଭରେଜ କ୍ଲାସ୍ରେ ମଧ୍ୟ ପୁରା ଡିଟେଲରେ କହିବି। ତ ଦେଖନ୍ତୁ, ଏବେ କ'ଣ କରିବା? ତ ଆମେ କ'ଣ ଜାଣିଲେ? ଆଭରେଜ ଏଟାର ବାହାର କରିବା। ତ ସମସ୍ତଙ୍କୁ ମିଶାଇ ଦେବା। ତ ସମସ୍ତଙ୍କୁ ମିଶାଇଲେ 73, 68, 46, 79, 58, 8 9 17, 6 23, 8 31, 3 34। ତ 4 ଲାଷ୍ଟରେ 7 6 13, 4 17, 7 24, 5 29, 3 32। ତ 324 ହେଲା। 324 ଡିଭାଇଡ଼େଡ଼ ବାଇ କେତେଟା ନମ୍ବର ଅଛି? ପାଞ୍ଚଟା ନମ୍ବର ଅଛି। ତ 324ରୁ 5 ହେଲେ, ଦେଖନ୍ତୁ, ଏଗୁଡ଼ା କିଛି ଆପଣମାନଙ୍କର ଯାଏସ ନାହିଁ, ଆପଣମାନଙ୍କର କେବଳ ଡାଟା ଅଛି ଆପଣମାନଙ୍କର, ତେଣୁ କିଛି ଅସୁବିଧା ନାହିଁ। 324 ଡିଭାଇଡ଼େଡ଼ ବାଇ 5, ତାକୁ ହରିଲେ କେତେ ହେଲା? 530, 5 ଚଉ 20, ପଏଣ୍ଟ ପଡ଼ିବ, 5 ଅଷ୍ଟ 40, ତ 64.8, ଅପସନ୍ ଡି ହେଲା ସଠିକ୍ ଉତ୍ତର। ତ ଆଉ ଗୋଟେ ଇଜି we କ'ଣ କରିବେ? ଇଜି we ହେଲା, ଦେଖନ୍ତୁ, ଏମାନଙ୍କ ଭିତରେ କେଉଁଟା ମାନେ ଗୋଟେ ଆଭରେଜ ସଂଖ୍ୟା ଲାଗୁଛି ଦେଖିନେବେ, ହେଲା। ତ ମୁଁ ନେଇଗଲି 65 ନେଇଗଲି, ସରି, 62 ନେଇଗଲି ମୁଁ ଗୋଟେ ଆଭରେଜ, ମାନେ ୟାଙ୍କ ଭିତରେ ଆଭରେଜ। ତ 62 ନେଲେ 73 ଦେଇ କେତେ ଅଧିକା? ତ 62 3 2 11 ଅଧିକା। ସେଭଳି 68 ଟୁ 62 କେତେ ଅଧିକା? +6। ଦେଖନ୍ତୁ, ତାର 46, 46ରେ କ'ଣ ହେଉଛି? ଏଟା ମାଇନସ୍ ହେବ। କ'ଣ ପାଇଁ? 46ଟା ସାନ ସଂଖ୍ୟାଟା 62, ତ ମାଇନସ୍ କେତେ ହେବ? ମାଇନସ୍ 16, ଦେନ୍ କେତେ? +17, ଦେନ୍ ମାଇନସ୍ 4। ତ ଏଇ ସବୁତିକକୁ ଆପଣ ମିଶାଇ ଦେବେ। କ'ଣ କରିବେ? ଏଇ ସବୁତିକ ମିଶାଇ ଦେବେ। ମିଶାଇ ଦେଲେ କେତେ ହେଲା? ମାଇନସ୍ 4 ମାଇନସ୍ 16 କେତେ ହେଲା? ମାଇନସ୍ 20। 11 17 17 34। 34ରୁ 20 ଗଲେ କେତେ? 34ରୁ 20 ଗଲା 14। ତ ଆପଣଙ୍କର 62 ପ୍ଲସ୍ 14 ଡିଭାଇଡ଼େଡ଼ 5, ଏଇଟା ହେଲା ଆପଣଙ୍କର ଉତ୍ତର। ତ 14କୁ 5 ହେଲେ କେତେ? 5 ଦ୍ୱିଗୁଣ 10, 5 ଦ୍ୱିଗୁଣ 10, 4 ବୋଲା, ତେଣୁ 2.8। 62ରେ 2.8 ମିଶିଲେ କେତେ? 64। ତ ଦେଖନ୍ତୁ, ଇଏ ହେଲା ଗୋଟେ ଆପଣମାନଙ୍କୁ ମୁଁ ଟ୍ରିକ୍ କହିଦେଲି। ତ ଇଏ ଆପଣଙ୍କୁ ଆଭରେଜ୍ କ୍ଲାସ୍ ଯେତେବେଳେ କରିବି, ସେତେବେଳେ ମୁଁ ଆଗରୁ ମଧ୍ୟ କ୍ଲାସ୍ ଯେଉଁ କରିଛି ସେଥିରେ କହିଛି, ଯେତେବେଳେ କରିବି ସେଥିରେ ଆପଣମାନଙ୍କୁ ପୁରା ଡିଟେଲରେ ବୁଝେଇଦେବି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A bag is bought for 7 4 4 4 70 40 741 and sold at 523. ତ 741ରେ ଅଣାଗଲା, 523ରେ ବିକାଗଲା। ତ କେତେ ଏଟା ଲସ୍ ହେଲା? ଦେଖନ୍ତୁ, ଲସ୍ କି ଲାଭ ବାହାର କରିବା ପାଇଁ ଆମର ସୂତ୍ର କ'ଣ? ସେଲିଂ ପ୍ରାଇସ୍ ମାନେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, CP, କଷ୍ଟ ପ୍ରାଇସ୍। ଦେଖନ୍ତୁ, ଏଠି କ'ଣ ଅଛି? 741ରେ କିଣାଗଲା, 523ରେ ବିକାଗଲା। ତାହେଲେ ଅଧିକାରେ କିଣି କମ୍ରେ ବିକାଗଲା, କ'ଣ ହେଲା? କ୍ଷତି ହେଲା। ତ ଏଠି କ'ଣ ହେଲା? ଏଠି ସିପିଟା ଅଧିକା। ସିପିଟା ହେଲା କେତେ? 741। ଆଉ SP କେତେ? 523। ତ କ୍ଷତି ବାହାରି ପଡ଼ିବ। କ୍ଷତି କେତେ? କ୍ଷତି ହେଲା 741 minus 523, 523, ତ ବାହାରିବ 218। ତ 218 କେତେଟା ଅପସନ୍ ଅଛି? 218 ହେଲା option B, option B. Then next question, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମୁଁ ସର୍ଟସ୍ ଗୋଟେ କରିଥିଲି, ସେଥିରେ ମଧ୍ୟ କହିଦେଇଥିଲି ଏଗୁଡ଼ାକୁ କେମିତି ସଲ୍ଭ କରିବ। ତ if A is to B is equal to 3 is to 4 and B is to C is equal to 5 is to 6, then find A is to B is to C. ତ ଏଇଭଳି କ୍ଷେତ୍ରରେ ସବୁବେଳେ ମନେ ରଖିବେ, ଆଗ ପ୍ରଥମେ ସଜେଇ ଦେବେ A is to B, ଏଟା କରିଦେବେ ବି is two C. ଦେଖନ୍ତୁ, ଆମର କେଉଁଟା କମନ୍ ଅଛି? ଦୁଇଟା ଆଗରେ କମନ୍ ଅଛି ବି। ତେଣୁ ବିକୁ ଆମେ ଯଦି ସମାନ କରିଦେବା, ତାହେଲେ ଉତ୍ତର ବାହାରି ପଡ଼ିବ। ତ ଏ is two ବି ହେଲା 3:4, ଆଉ ବି is two C ହେଲା 5:6। ଦେଖନ୍ତୁ, ଏଠି ବି ଅଛି 4, ଏଠି 5, ତେଣୁ ଅଲଗା ଅଲଗା ଅଛି। ଏଇ ବିଟାକୁ ଯଦି ଆମେ ସମାନ କରିଦେବା, ତାହେଲେ ଏପଟେ ଉତ୍ତର ବାହାରି ପଡ଼ିବ। ତ କ'ଣ କରିବା? 4 ଆଉ 5 ସମାନ କରିବାକୁ ହେଲେ ମୁଁ ଏଥିରେ କେତେ ଗୁଣିବି? ଏଥିରେ ଗୁଣି 5, ତେଣୁ ଏଇଥିରେ ମଧ୍ୟ 5 ଗୁଣିବି। ତ ଇଏ ହେଲା 20। ତ ୟାକୁ ପୁଣି ସମାନ କରିବି, ୟାକୁ 20 କରିବାକୁ ପଡ଼ିବ। 5 କେତେ ଗୁଣିବି? 4 ଗୁଣିବି। ତ ଏ 6ରେ ମଧ୍ୟ କେତେ ଗୁଣିବି? 4 ଗୁଣିବି। ତ କେତେ ବାହାରିଲା? 3 ପଞ୍ଚା 15 ଇସ୍ ଟୁ 20, ଆଉ ଏଟା ହେଲା 20 ଇସ୍ ଟୁ 24। ଦେଖନ୍ତୁ, 20 20 ସମାନ ହେଇଗଲା। ତେଣୁ 15:20:24। ତ ସେଇଟା ହେବ ଉତ୍ତର, ଅପସନ୍ ବି ହେଲା ଉତ୍ତର। ଦେଖନ୍ତୁ, ପୁରା ଇଜି, ଗୋଟେ କୋଶ୍ଚିନ୍ କେତେ ସହଜରେ ହେଇଯିବ। ତ ରେସିଓ ପ୍ରପୋର୍ସନ୍ ମୁଁ ଆଗରୁ କରେଇଥିଲି ଆପଣମାନଙ୍କୁ, ସେ ଏଭଳି କୋଶ୍ଚିନ୍ ଦେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଆଗକୁ ମଧ୍ୟ ଆହୁରି ବନେଇବି, ତ ସେଥିରେ ଦେଖିନେବେ। Next question, if three numbers are in ratio 21, 22, 23 and the value of lowest number is 399, then find sum of all three numbers. ଦେଖନ୍ତୁ, ଟିକେ ଇଏ ଗ୍ୟାପ୍ ରହିଲା। ତେଣୁ if three numbers are in ratio 21, 22, 23 and value of lowest number, value of lowest କେଉଁଟା? ଲୋଏଷ୍ଟ ହେଲା 21। 21 କାହା ସହ ସମାନ? 21 ରେସିଓ ସମାନ ହେଉଛି 399 ସହିତ। ତ 21, 22, 23 ଦେଇଛି। ଦେଖନ୍ତୁ, ଦେଇଛି 21 ratio is equal to କାହା ସହିତ ସମାନ? 399 ସହିତ ସମାନ। ଏଟା ହେଲା 21 ନେଲେ ବି ଖାଲି ଚଳିବ, ହେଲା। 21 399 ସହିତ ସମାନ। ତାହେଲେ ଆମର ଦେଇଛି କେତେ? ତାକୁ ସମଟା, ତାକୁ ସମ୍ ମାନେ ତିନିଟାକ ମିଶ୍ରଣ। 21, 22, 23 ମିଶିଲେ କେତେ? 66। ଯଦି 21 399 ସମାନ, 66 କାହା ସହ ସମାନ? ତ 399 ଡିଭାଇଡ଼େଡ଼ ବାଇ 21 ଗୁଣନ 66। କ'ଣ ପାଇଁ ହେଲା କହୁଛି। ଦେଖନ୍ତୁ, 21 ସମାନ ହେଉଛି 399 ସହିତ। ଦେନ୍ 1 କାହା ସହ ସମାନ ହେବ? 399। ଏଠି ହେଲେ 1 ସହିତ 21 ଗୁଣି ହେଇଥିଲା, ଏପଟେ ଗଲେ କ'ଣ ହେବ? ହରି ହେବ। ଦେନ୍ ଆପଣମାନେ ପଢ଼ିଥିବେ ଏଗୁଡ଼ାକ ସବୁ ସ୍କୁଲ ଟାଇମ୍ରେ। ଦେନ୍ 66 ହେଲା ବେଳକୁ 66 କ'ଣ ଏଟାକୁ 66 ଗୁଣି ହେବ। ତ କେତେ ଉତ୍ତର ବାହାରିବ? ତ ଦେଖନ୍ତୁ, 21, 21 କି 21, 18 ବଳିଲା, 18, ଇଏ ରହିଲା 9, 21 ନୂଆ, 21 ନୂଆ କେତେ? 189। ତ 19 ଗୁଣନ 66, 19କୁ 66 ଗୁଣିଲେ ବାହାରିବ କେତେ? କେତେ ବାହାରିବ 19କୁ 66 ଗୁଣିଲେ? 1219 66। ଗୁଣନ ଆପଣମାନେ ଶିଖିଛନ୍ତି, 0 54। ତ ଇଏ ବାହାରିବ 1254। ଅପସନ୍ ଡି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, what percentage is 461 of 84 1844? ତ 461ଟା 61ଟା 1844ର କେତେ ପରସେଣ୍ଟ? ତ ଦେଖନ୍ତୁ, ଏଇଭଳି କ୍ଷେତ୍ରରେ କ'ଣ କରିବେ? ସବୁବେଳେ କ'ଣ ଆପଣମାନଙ୍କର ଉପରେ ରହିବ, ମାନେ ଯେଉଁଟା ମାନେ ଯାହାଦ୍ୱାରା ଆପଣମାନେ କରୁଛନ୍ତି ଉପରେ ରହିବ, ଆଉ ଯାହାକୁ କରୁଛନ୍ତି ସେଇଟା ହେଲା ତଳେ ରହିବ। ତ ଆପଣଙ୍କୁ ଦେଖନ୍ତୁ, 461 ଡିଭାଇଡ଼େଡ଼ 1844। ତ ଆପଣଙ୍କୁ ଦେଇଛି ଅଫ୍ 1844ର କେତେ ପରସେଣ୍ଟ। ତ ଯେଉଁଟାକୁ ଆପଣ କେତେ ପରସେଣ୍ଟ ବାହାର କରିବେ ସେଇଟା ଉପରେ ରହିବ, ଆଉ ଯେଉଁଟା ମୂଳ ମୂଲ୍ୟ ତାକୁ ରହିବେ, ରଖିବେ କ'ଣ, ଯେଉଁଟା ରେଫରେନ୍ସ, ୱିଥ୍ ରେଫରେନ୍ସ ଯାହାକୁ ନିଆହେଉଛି ତାକୁ ତଳେ ରଖାହେବ। ତ ଏଇ କ୍ଷେତ୍ରରେ କ'ଣ କରାହେବ? ପରସେଣ୍ଟ ସୂତ୍ର ହେଲା 461 1844 ଇଣ୍ଟୁ 100। ତ କେତେ ହେବ? 461କୁ 1844 ହେଲେ କେତେ? 400 ଚଉ 1600, 60 ଚଉ 240, 104। ତ 1844 ସେଇଟା 4 ହେଇଗଲା, 1/4। ତ 4କୁ 100 କାଟିଲେ କେତେ? 25। ତ କେତେ ପରସେଣ୍ଟ ହେଲା? 25%। ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, if two numbers are in ratio 11:12 and sum is 207। ତ 11 12, 11 12 କେତେ ହେଲା? 23। ଯଦି 23 ରେସିଓ ଦେଲା କ'ଣ ତାଙ୍କ ସମଟା 207, 23 ରେସିଓ ଯଦି 207 ସହିତ ସମାନ ହେଉଛି, find the value of greater number. ତାହେଲେ ଗ୍ରେଟର ନମ୍ବର କିଏ? 12ଟା କାହା ସହିତ ସମାନ? ତାହେଲେ 1 ରେସିଓ କାହା ସହିତ ସମାନ ହେବ? ମୁଁ କହିଥିଲି 207 ଏପଟେ ଗୁଣି ହେଇଥିଲା, ଏପଟେ କ'ଣ ହେବ? ହରି ହେବ। ତାହେଲେ 12 ରେସିଓ କାହା ସହିତ ସମାନ ହେବ? 23 ନୂଆ 207 12। ତାହେଲେ 12 ଏଇଟା 1ରେ 12 ଗୁଣି ହେଲା, ତେଣୁ 12 ଗୁଣି 9, 12 ନୂଆ 108। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। ଜାଣିପାରିଲେ? ଏଇଟା ଆପଣଙ୍କ ହୋମୱାର୍କ ଦେଲେ ଭଲ ହେଇଥାନ୍ତା। Mahadev and Narayan together can do a piece of work. ତ Mahadev and Narayan together can do a piece of work in 16116 days and Ganesh ଅକେଲା କରୁଛି କେତେ ଦିନରେ? 348 ଦିନରେ। ତାହେଲେ in how many days Madhav, Narayan and Ganesh will do? ତ ସର୍ଟକଟ୍ ଏଇଗୁଡ଼ାକ ଦେଖନ୍ତୁ, ଟାଇମ୍ ଅଣ୍ଡର ସର୍ଟକଟ୍ କଲେ ଆପଣମାନେ ଶୀଘ୍ର ସକ୍ସିଡ୍ କରିବେ। ତ ଏଗୁଡ଼ାକ କ'ଣ କରିଛେ? ଫାଷ୍ଟ ଏ ଦୁଇଟା ଲସାଗୁ ନେଇଛେ। ତ ଲସାଗୁ ଗସାଗୁ ଫାଷ୍ଟ କିପରି ନେଇଯାଏ ସେଇଟା ମୁଁ ଶିଖିବି ଆପଣମାନଙ୍କୁ। ତ ଲସାଗୁ କେତେ ଯିବ? ଲସାଗୁ ଯିବ 348। ତ ଆପଣମାନେ 348କୁ 116 ହେଲେ କେତେ ହେଲା? 3, ଏଇଟା ହେଲା 1। ତ ବର୍ତ୍ତମାନ ଆମର ବାହାରି ପଡ଼ିବ total work divided time, total work divided efficiency, time is equal to, ତ 348 ଡିଭାଇଡ଼େଡ଼ 4, 348 ଡିଭାଇଡ଼େଡ଼ 4 ଆପଣମାନଙ୍କୁ କେତେ ପାଇବ? ଆପଣମାନଙ୍କୁ ମିଳିବ 87। 4 ଅଷ୍ଟା 32, 2 8, 87।
ତ ଅପସନ୍ ବି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, how many minutes will Parker take to cover distance of 1590 meter if he runs at a speed of 36 kilometer per hour? ଦେଖନ୍ତୁ, ଏଇସବୁ କ୍ଷେତ୍ରରେ ଏଠି କିଲୋମିଟର ପର ଆୱାର ଦେଇଛି, ଏଠି ଦେଇଛି ମିଟରରେ। ଦେଖନ୍ତୁ, କିଲୋମିଟର, ମିଟର ଆଉ ଏଠି ମାଗିଛି ମିନିଟ୍। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ କିଲୋମିଟର ଆଉ ଆୱାରକୁ ପ୍ରଥମେ ମିଟର ଆଉ ମିନିଟ୍ରେ କନଭର୍ଟ କରିବାକୁ ପଡ଼ିବ। ତ 36 କିଲୋମିଟର, ଦେଖନ୍ତୁ ତ, 36 କିଲୋମିଟର ଅଛି। ତେଣୁ ଗୋଟେ କିଲୋମିଟର କେତେ ମିଟର? ଗୋଟେ କିଲୋମିଟର ହେଲା 1000 ମିଟର। ସେଭଳି ଆୱାର ଅଛି, ଆୱାରଟାକୁ ମିନିଟ୍ରେ କନଭର୍ଟ କରିବା। ତ ମିନିଟ୍ରେ କନଭର୍ଟ କଲେ କେତେ? ମିନିଟ୍ରେ କନଭର୍ଟ କଲେ ହେଲା ଆମର ଗୋଟେ ଘଣ୍ଟା କେତେ ମିନିଟ୍? ଦେଖନ୍ତୁ, ଏଇଟା ଯେଉଁଟା ଏଇ ଯେଉଁ ଚିହ୍ନଟା ହେଲା ହରଣ ଚିହ୍ନ ହେଲା। 1000 ଡିଭାଇଡ଼େଡ଼ ବାଇ ଆପଣଙ୍କର ଗୋଟେ ଘଣ୍ଟା କେତେ ମିନିଟ୍? ଗୋଟେ ଘଣ୍ଟା ହେଲା 60 ମିନିଟ୍। ତାକୁ ମୁଁ ଯଦି କାଟିବି, ଶୂନଟାକୁ ଶୂନଟା କଟିଗଲା, 636। ତ କେତେ ବାହାରିଲା? କେତେ ବାହାରିଲା? 600। କ'ଣ ହେଲା? 600। ତ 600 ଏଇଟା ହେବ ମିଟର ପର ମିନିଟ୍ ହେଲା, ମିଟର ପର ମିନିଟ୍। ତ ବର୍ତ୍ତମାନ ଆମେ ଜାଣିଛନ୍ତି speed is equal to distance by time। ଏଇଟା ଆମେ ଜାଣିଛନ୍ତି ହେଲା, speed is equal to distance by time। ତ ସ୍ପିଡ଼ ଏଠି କେତେ ଦେଲା? ସ୍ପିଡ଼ ଦେଲା, ଆମେ କେତେ ବାହାର କରିଥିଲେ? 600 ମିଟର ପର ମିନିଟ୍ ବାହାର କରିଥିଲେ। ଦେନ୍ ଡିଷ୍ଟାନ୍ସ ଆମକୁ ଦେଇଦେଇଛି କେତେ? 1590 ମିଟର। ତାହେଲେ ଟାଇମ୍ ବାହାର କରିବାକୁ ପଡ଼ିବ। ଟାଇମ୍ଟା ଏଠି ହରି ହେଇଛି, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? ଆରପଟେ ଗୁଣି ହେଇଯିବ। ତ କ'ଣ ହେଲା? ଟାଇମ୍ is equal to 1590 divided by କେତେ ହେଲା? 600। ତ ଶୂନଟାକୁ ଶୂନଟା କାଟିଗଲା। 60ରେ ଆମେ ଯଦି କାଟିବା, 60 କେତେ? 60 ଦୁଗୁଣେ 120। ତ ବଳିଲା କେତେ ହେଲା? 39 ବଳିଲା। ତ ଏଠି ଶୂନଟା ପଏଣ୍ଟ ପକେଇଲି, ତେଣୁ ଏଠି ଶୂନଟା ପଡ଼ିଲା, 390। ଆପଣମାନେ ହରଣ ବି ଯଦି ଶିଖିନାହାନ୍ତି, ତାକୁ ବି ଶିଖେଇବାକୁ ପଡ଼ିବ। 60 ପଞ୍ଚା 360, 160, ତେଣୁ ଯେଉଁ 360, ତେଣୁ କ'ଣ ହେଲା? ଆଉ ଗଲା 30। ତ 30ରେ ଆଉ ଗୋଟେ ଶୂନ ପଡ଼ିବ, 360 ମାନେ 300। ତ 2.65 ହେବ ଉତ୍ତର। ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେନ୍ 9 number question, 9 number question, distance। ଦେଖନ୍ତୁ, ଏଠି କ'ଣ ଦେଇଛି କହିଦେଉଛି, ଆପଣ ନିଜେ କରିବେ ହୋମୱାର୍କ। ଏଇଟା HW homework option ଦେଇଦିଏ ଆପଣଙ୍କ ହୋମୱାର୍କ ଏଇଟା। ତ ଦେଖନ୍ତୁ, 160965 meter ଦେଇଛି, 39 ସେକେଣ୍ଡ ଦେଇଛି। ସ୍ପିଡ଼ କେଉଁଥିରେ ମାଗିଛି? କିଲୋମିଟର ପର ଆୱାର ମାଗିଛି। ମୁଁ କହିଦେଲି, speed is equal to distance by time। ତ ଡିଷ୍ଟାନ୍ସଟା ହେଲା ଏଇଟା, ଡିଭାଇଡ଼େଡ଼ ବାଇ ଟାଇମ୍ ଏଇଟା ହେଲା। ତ ଆପଣମାନଙ୍କୁ କ'ଣ ଦେଇଛି ଏଠି? କିଲୋମିଟର ପର ଆୱାରରେ ଅଛି, କିନ୍ତୁ ଡିଷ୍ଟାନ୍ସଟା କେଉଁଠି ଅଛି? 16,965। କ'ଣ ଏଇଟା ଅଛି ଆମର ମିଟରରେ ଅଛି, ଆଉ ଟାଇମ୍ଟା କେତେ ଅଛି? 39 ସେକେଣ୍ଡ ଅଛି। ତ ଆପଣମାନେ ଯଦି ଯେତେବେଳେ ମିଟରକୁ କିଲୋମିଟର କନଭର୍ଟ କରିବେ, କ'ଣ ଗୋଟେ କିଲୋମିଟର ହେଲା 1000 ମିଟର, କିନ୍ତୁ ଯଦି ଉଲ୍ଟା କରିବେ 1000 ମିଟର, ଗୋଟେ ମିଟର କେତେ ହେବ? 1/1000 କିଲୋମିଟର। ତ ଏଠି ଆପଣ କ'ଣ ହେବ? ଏଠି ଆପଣ ତଳେ ହେବ 1000 ହରି ହେବ, ଉପରେ କ'ଣ ହେବ? 3600 ଗୁଣି ହେବ। ତ ଏଇଟା କେତେବେଳେ ଆପଣମାନେ ଯେତେବେଳେ ବି ଶୁଣନ୍ତୁ, ଯେତେବେଳେ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରୁଛନ୍ତି, ସେତେବେଳେ କ'ଣ କରିବେ? ସେତେବେଳେ କ'ଣ କରିବେ? ସବୁବେଳେ 18/5 ଗୁଣିବେ। ଆଉ ଯେତେବେଳେ କିଲୋମିଟର ପର ଆୱାରକୁ ମିଟର ବାଇ ସେକେଣ୍ଡରେ କନଭର୍ଟ କରୁଛନ୍ତି, ସେତେବେଳେ 5/18 ଗୁଣିବେ। ତ ଏଠି ଆପଣମାନେ 16,965 ଆଉ ଡିଭାଇଡ଼େଡ଼ 39 ଇଣ୍ଟୁ 18/5। ତ ଏଇଟାର ଯେଉଁଟା ଆନ୍ସର୍ ବାହାରିବ, ସେଇଟା ଆପଣ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଇଏ ହେଲା ଅପସନ୍ ଏ ଅଛି 1566, ବି ଅଛି 1466, ସି ଅଛି 1366 ଆଉ ଡି ଅଛି 1666। Then next question, if 251% of x is equal to 359% of 251, then what is the value of x? ତ x ର ଭାଲ୍ୟୁ କେତେ? ଦେଖନ୍ତୁ, 251% ମାନେ ପରସେଣ୍ଟ ମାନେ କ'ଣ? Divided 100 into x is equal to 359 divided 100 into 251। ଦେଖନ୍ତୁ, ଏଠି ଯେହେତୁ ଗୁଣନ ହେଇଛି, ତ 251 by 100 ମୁଁ କରିଦେଲି ଏଠି। ତ ଇଏ 100, 251 by 100 ଇଏ ପଳେଇଲା, ଏଇ ଭାଗଟା ପଡ଼ିଲା। ତ ଏକ୍ସ ଇଜ୍ କେତେ ହେଲା? X is to 3559। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ତ ଆଜିର ଏ 10ଟି କ୍ୱେଶ୍ଚିନ୍। ଭିଡ଼ିଓ ଭଲ ଲାଇକ୍ କରନ୍ତୁ ଆଉ 9 ନମ୍ବର କ୍ୱେଶ୍ଚିନ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ଟ୍ରିକ୍ କହିଦେଲି, ଆପଣ ସେଇ ଟ୍ରିକ୍ରେ କରିଯାଆନ୍ତୁ। ଆଗକୁ ଆପଣଙ୍କ ଡେଲି ଡେଲି ନାହିଁ, ଆପଣମାନଙ୍କୁ ପ୍ରତ୍ୟେକ କ୍ଲାସ୍ ଯେଉଁ ଟପିକ୍ ୱାଇଜ୍ ଅଛି, ଆମେ କଭର୍ କରିଦେବା। ଆଉ ରହିଲା, ବାକି ରହିଲା ରିଜନିଂ ମାନେ ସିଚୁଏସନାଲ୍ ଆୱାରନେସ୍, ତାପରେ କମ୍ପ୍ୟୁଟର। କମ୍ପ୍ୟୁଟର ଆପଣଙ୍କୁ ଗୋଟେ ଦୁଇଟା ଭିଡ଼ିଓରେ ଆପଣଙ୍କର କମ୍ପ୍ୟୁଟର କଭର୍ ହେଇଯିବ। ତ ଗୋଟେ ଲଙ୍ଗ୍ ଆୱାର କ୍ଲାସ୍ କରିଦେଲେ ଆପଣଙ୍କର କମ୍ପ୍ୟୁଟର କଭର୍ ହେଇଯିବ। ଦେନ୍ ରିଜନିଂ ଆଉ ଜିକେ ତ ଚାଲିଛି, ଡେଲି ଆମର ଚାଲିଛି। ଆଉ ଇଂଲିଶ ଓଡ଼ିଆ, ଇଂଲିଶ ଓଡ଼ିଆ ମଧ୍ୟ, ଇଂଲିଶ ଓଡ଼ିଆ 8 9ଟି କ୍ଲାସ୍ରେ ଆପଣଙ୍କର ଇଂଲିଶ ସରିଯିବ, ଆଉ 8 9ଟି କ୍ଲାସ୍ରେ ଆପଣଙ୍କର ଓଡ଼ିଆ ସରିଯିବ। ତ ୟାକୁ ଆପଣମାନଙ୍କୁ ରଖୁଛି, ଆପଣମାନେ ଅଲଗା ନିଜେ ନିଜେ ପ୍ରାକ୍ଟିସ୍ କରିଥାନ୍ତୁ। ଯେଉଁଠି ନ ବୁଝିପାରୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇ ଜଏନ୍ ହୁଅନ୍ତୁ। ସେଇଠି ଆପଣମାନଙ୍କୁ ଯାହା ବି ଡାଉଟ୍ ଅଛି, ଆପଣଙ୍କର ସେଇଟା କ୍ଲିୟର୍ କରିଦିଆଯିବ। ଆଉ ତା ସହିତ ଆପଣମାନେ ଯଦି କ୍ୱେଶ୍ଚିନ୍ସ କିଛି ପାଉଛନ୍ତି, ତାକୁ ପଠାନ୍ତୁ ଯଦି କରିପାରୁନାହାନ୍ତି। ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଡେଲି କରେଣ୍ଟ ଆଫେୟାର ସହିତ ଡେଲି କିଛି କିଛି କ୍ୱେଶ୍ଚିନ୍ସ ଅଛି, ଆପଣମାନେ ସେଇଟାକୁ ପ୍ରାକ୍ଟିସ୍ କରିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।